ବିସ୍ତୀର୍ଣ୍ଣ ସବୁଜିମା ପରିବେଶ, ପାଖରେ ବଡ଼ ବଡ଼ ପଥର ଚଟାଣ, ଯେଉଁଥିରେ ପାଦୁକା ସହ ଅନ୍ୟ କଳାକୃତିର ରହିଛି ନିଖୁଣ ଛାପ। ଆଉ ପାଖରେ ଥିବା ପିପଳ ବୃକ୍ଷ ତଳୁ ବାହାରୁଛି ଅନର୍ଗଳ ପାଣି। ଜଳଧାରା ଶୁଖିବାର ନାହିଁ ଧରୁନି। ତୁରକେଲା ବ୍ଲକ ବଡ଼କଲା ପଞ୍ଚାୟତର ନାଗଫେଣା ଗାଁରେ ରହିଛି ଏଭଳି ଜଳ ଉତ୍ସ। ନାଗଫେଣା ଗାଁକୁ ପ୍ରବେଶ କରିବା ମାତ୍ରେ ବାମ ପାର୍ଶ୍ୱରେ ଥିବା ଏକ ଜମିରୁ ଦିନରାତି ବାହାରୁଛି ପାଣି। ଦୀର୍ଘ ଦଶନ୍ଧିରୁ ଏହି ପାଣି ବାହାରି ବିଲକୁ ବୋହିଯାଉଛି ବୋଲି କହିଛନ୍ତି ଗ୍ରାମବାସୀ।
ଏବେ ପଥର ଚଟାଣରେ କାଁ କାଣା ଲେଖା ହେଇଛେ, ହେଟା ବି ଆମେ ଟିକେ ନି ଜାନବାର୍ କାଁ କରୁଥିଲେ ଯେ। ଆଗଲିର୍ ବୁଢ଼ାମାନେ କାଁ ପୂଜା କରୁଥିଲୁ ବୋଲୁଥିଲେ, ଜଗନ୍ନାଥ ମହାପ୍ରଭୁ ବି ଘିଚୁଥିଲୁ ବୋଲୁଥିଲେ। ସରକାର କାଁ ଗୋଟେ କାଁ କାଁ ସାହାଯ୍ୟ କରତା ବୋଲେ ମନ୍ଦିର ମୁନ୍ଦାର ଗୋଟେ ବନେଇଦେଲେ ଭଲ୍ ହେତା। ହଁ, ଗାଧସନ୍ ବି ସବୁଦିନ ଗଙ୍ଗାର ପାନି ବୋଲି ଗାଧସୁଁ।
ଜଳ ମହାଦେବ ପାତାଳ ଗଙ୍ଗା ଇ ଲଗେ ସବୁଦିନକେ ପାଏନ୍ ବାହାରୁଛେ, ଆମେ ପୁଣି ଜାନୁନି। ଆମର୍ ଦାଦି ପୁରୁଷା ଦିନୁ ପାଣି ବାହାରୁଛେ। ଆରୁ ତାର୍ ପଥରଟା ଯେନ୍ଟା କହେସନ୍ ସେଟା ନାଗ ଫେଣା, ଏଇଟା ଚିତ୍ର ମାନେ ଲେଖା ହେଇଛେ, ଆମେ ପୁଣି ଜାନୁନି। ସବୁଦିନକେ ପାଏନ୍ ବାହାରୁଛେ। ଇ ଲଗେ ଟିକେ ଆପଣମାନେ ଗୋଟେ ସୁବିଧା ଗୋଟେ କରୁନ୍, ସରକାର ସୁବିଧା କରୁନ୍।
ଗଛ ତଳୁ ଏପରି ଜଳଧାର ବହୁଥିବା ଦେଖି ଗାଁ ଲୋକେ ଏକ ସିମେଣ୍ଟରେ କୁଣ୍ଡ ତିଆରି କରିଛନ୍ତି। ଏହି କୁଣ୍ଡ ଦେଇ ଏବେ ପାଣି ବାହାରୁଛି। ଏହି ଜଳ ଉତ୍ସ ପାଖରେ ଏକ ଜଗନ୍ନାଥ ମନ୍ଦିର ମଧ୍ୟ ରହିଛି। ତେବେ ଏହି ଜଳ ଉତ୍ସ ସ୍ଥଳକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ସରକାରଙ୍କ ପକ୍ଷରୁ ମଧ୍ୟ ଯାହା ହେବ ବ୍ୟବସ୍ଥା କରିବୁ ବୋଲି କହିଛନ୍ତି ବିଡିଓ।
ତ ଏଇଟା ଆମର ପୂର୍ବପୁରୁଷମାନେ ଯେନ୍ମାନେ ଏଇଟା ଗାଁ ବସେଇଥିଲେ, ସେ ଟାଇମ୍ରୁ ହିଁ ବାହାରୁଛେ ନ ଏଇଟା। ତ ଏଇଟାକେ ଯଦି ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଆସିକରି ଯଦି ଟିକେ ଦେଖିକରି ଏଟାକେ ଯଦି ଟିକେ ଉନ୍ନତିକରଣ କରତେ ବୋଇଲେ ବହୁତ ବଢ଼ିଆ ହେଇପାରତା, ଯେନ୍ଟାକି ଗାଁ ବି କିଛି ଡେଭଲପ୍ ହେତା, ପ୍ଲସ୍ କମ୍ୟୁନିକେସନ୍ର ବି କିଛି ସୁବିଧା ହେଇପାରତା, ଯେନ୍ଟାକି ବଣ ପାହାଡ଼ ଅଞ୍ଚଳ ଏଇଟା ଘେରାରେ ଅଛେ। ନାଇଁ, କୁଣ୍ଡଟା ପରେ କରାହେଇଛେ। ଆଗରୁ ପାଣି ଏନ୍ତା ଏକା ବହୁତ ଥିଲା, ଯେନ୍ଟାକି ଏବେ ବି ଡାଲୁଆ ଚାଷ ହେଇପାରସି ରବି ଋତୁରେ। ଏଇଟା କୁଣ୍ଡଟା ପରେ ତିଆରି କରାଯାଇଛେ, ଆଗରୁ ପାଣି ଅଟୋମେଟିକ୍ ବାହାରୁଥିଲା।
ନାଗଫେଣା ଗୋଟେ ହିଷ୍ଟୋରିକାଲ ପ୍ଲେସ୍ ଗୋଟେ ବି ଅଛି, ଆଉ ଗୋଟେ ଝରଣା ବି ବାହାରୁଛି। ବହୁତ ସହଯୋଗ କରୁଛନ୍ ଯେ ସେ ଜାଗାଟା କେନ୍ତା ଆମେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇବା, ଆଉ ସେନ ବିକାଶର କେନ୍ତା ପାଥ ପଡ଼ବା, ଆଉ ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପମେଣ୍ଟ ହେବ, ସେ ଉପରେ ଆମେ ନିଶ୍ଚିତ ରୂପେ ଧ୍ୟାନ ଦେବୁ। ଆଉ ଅତି ଶୀଘ୍ର ଆମେ ସେଠି ଯାହା ଆମ ଦ୍ୱାରା ହେଇପାରିବ, ସରକାରଙ୍କ ଦ୍ୱାରା ହେଇପାରିବ, ଆମେ ନିଶ୍ଚିତ ରୂପରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବୁ ସେଠି।
ନାଗଫେଣା ଗାଁର ଜଳ ଉତ୍ସ ଉପରେ ପ୍ରଶାସନ କେବେ ଧ୍ୟାନ ଦେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। କଣ୍ଟାବାଞ୍ଜିରୁ ରଶ୍ମି ରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।